ସମସ୍ତଙ୍କୁ ମୋର ଜୁହାର। ତ ଆଜି ମୁଇଁ ଗୋଟେ ରେସିପି ନେଇକରି ଆସିଛେଁ। ଦେଖୁନ୍, ଏଟା ହଉଛେ ଗିରେଲ ଫୁଲ୍। ତ ଏଟା ଏନ୍ତା pink pink colour, pink purple colour ଟାଇପ୍ର ଦିଶସି। ଏଟା ବାପା ବଜାରରୁ ଆନିକରି ଆସିଥିଲେ। ବେଲେ ମୁଇଁ ତ କେବେ ଏଟା ନାଇଁ ବନେଇଥାଇ, ବେଲେ ହେଥିଲାଗି କହିଲେ ମା ମୁଇଁ ବନେଇଦେମି ବୋଲି। ଆଉ ଇନୁ ବସିକରି ସେ ଟିକେ ପହଲା ସବୁ ଗିରେଲ ଫୁଲ୍କେ ବାଛିଦେଲେ ଆଉ ପାନି ଭଲସେ ତାକେ ଧୋଇ ଦେଇକରି ଛାନିଦେଲେ ଦେଖୁନ୍। ତାପରେ କିଛିଟା ଲେସୁନ୍ ଛଡ଼େଇକରି ଟିକେ ବାଗି ଲେସୁନ୍କେ ଇନୁ କୁଟିଦେଲେ। ଆଉ ସାଇଡ଼୍ରେ ଗୋଟେ କଢ଼େଇରେ କଢ଼େଇ ଗରମ କଲା ପରେ ଟିକେ ବାକି ସୋରିଷ ତେଲ, ତେଲ ଗରମ ହେଲା ପରେ ଏଥିରେ ସୋରିଷ, ଆଉ ସୋରିଷଟା ଫୁଟିଗଲା ପରେ କିଛିଟା ଯେନ୍ ଲେସୁନ୍ ଆମେ କୁଟିକି ରଖିଥିଲା ଇନୁ ସେ ଲେସୁନ୍ ପକାମା ଆଉ ଗୋଟେ ଶୁଖା ମିର୍ଚା ବି ଇନୁ ପକେଇଦେମା, ବଢ଼ିଆ ଫ୍ଲେଭର୍ ଆସ୍ବା, ବାସ୍ନା ଆସ୍ବା ବୋଲିକରି। ଦେଖୁନ୍, ଶୁଖା ମିର୍ଚା ଟିକେ ଭାଜି ହେଲା ପରେ ଇନୁ ଲେସୁନ୍କେ ପକେଇଦେଲେ। ଆଉ ତାରପରେ ଟିକେ ବାଗି ବାଇଗଣ ଆଉ ଆଲୁ କାଟିକି ରଖିଥିଲେ, ସେଟାକେ ବି ଇନୁ ପକେଇ ଦେଇକରି କିଛି ଟାଇମ୍ ଇନୁ ଭାଜିଦେଲେ ପହେଲା। ଆଉ ଟିକେ ବାଗି ଏଇଟା ଭାଜି ହେଇଗଲା ପରେ ଏଥିରେ ଟିକେ ବାଗି ଟମାଟର, ଗୋଟେରୁ ଦେଢ଼ଟା ବାଗି ଟମାଟର କାଟିକରି ପକେଇଦେଲେ। ଆଉ ତାପରେ ସବୁକେ ଭଲସେ ମିକ୍ସ କରିଦେଇକରି ଟିକେ ମାନେ ମିଶିଗଲା ପରେ ଉପରୁ ଆମେ ପକେଇଦେମା ଏଥିରେ ନୁନ୍। ଆଉ ତାପରେ ସବୁକେ ଭଲସେ ମିକ୍ସ କରିଦେଇକରି ଲାଷ୍ଟରେ ପକେଇଦେମା ଯେନ୍ ଗିରେଲ ଫୁଲ୍ ଧୋଇକରି ଛାନିକି ରଖିଥିଲା ସାଇଡ଼୍ରେ ସେଟାକେ। ଆଉ ଫୁଲ୍ ଯେହେତୁ ସିଝବାକେ ତ ବହୁତ ବେଶୀ ଟାଇମ୍ ନାଇଁ ଲାଗେ, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବା। ତ ଏଟାକେ ଲୋ ଫ୍ଲେମ୍ରେ କିଛି ଟାଇମ୍ ଭଲସେ ସବକୁ ସାଙ୍ଗେ ମିକ୍ସ କରିଦେମା। କିଛି ଟାଇମ୍ ଏନ୍ତା ମିକ୍ସ କରିଦେମା ଆଉ ତାପରେ ଏଟାକେ ଟିକେ ଟାଇମ୍ ଆମେ କଭର୍ କରିଦେମା, ମାନେ ଲୋ ଫ୍ଲେମ୍ରେ 2ରୁ 4 ମିନିଟ୍ ବାକି। ତ ଯେନ୍ ଆମେ ଲେସୁନ୍, ମିର୍ଚା, ଟମାଟର ସବୁ ପକେଇଛୁଁ, ପରିବା ପକେଇଛୁଁ, ସେ ତାର ଫ୍ଲେଭରଟା ଗିରେଲ ଫୁଲ୍ ସାଙ୍ଗେ ବଢ଼ିଆ ସେ ମିକ୍ସ ହେଇଯିବା। ତ ଦେଖୁନ୍, ଇନୁ ଭଲସେ ମାନେ ଭାଜି ହେଇଗଲାନ, ମିଶିଗଲାନ ଗିରେଲ ଫୁଲଟା ସବୁଥି ସାଙ୍ଗେ। ତ ହେଇଗଲା ରେଡ଼ି ଆମର ଗିରେଲ ଫୁଲ୍। ତାରପରେ ଲାଷ୍ଟରେ କିଛିଟା ବଡ଼ି ଇନ ମୁଇଁ ଭାଜିକି ରଖିଥିଲି, ତ ଏଇଟା ଗିରେଲ ଫୁଲ୍ ଉପରେ ମୁଇଁ ଗୁଣ୍ଡ କରିକରି ପକେଇଦେଲି। ଆଉ ତାପରେ ଏଟାକେ ଭଲସେ ମିକ୍ସ କରିକରି ରେଡ଼ି ହେଇଗଲା ସର୍ଭ କରବା ଲାଗି ବହୁତ ହି ଟେଷ୍ଟି ଗିରେଲ ଫୁଲ୍।